ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ ବାଇ ପ୍ରିୟଙ୍କାକୁ। ଆପଣମାନେ କେମିତି ଅଛନ୍ତି କହିବେ। ମୁଁ ତ ପ୍ରାୟତଃ ଭଲ ଅଛି। ମୋତେ ବି ମାନେ ଥଣ୍ଡା ଜ୍ୱର ହୋଇଯାଇଥିଲା, ତ ମୁଁ ଏବେ ବହୁତ ଭଲ ଅଛି, ମାନେ ଚଳିବ, ସେତେ ବି ଖରାପ ନାହିଁ। କିନ୍ତୁ ମୋ ଝିଅର ଜ୍ୱର ବି ମାନେ ଛାଡ଼ି ଯାଇଛି, କିନ୍ତୁ ତାର ଖାସ ଏପର୍ଯ୍ୟନ୍ତ ଛାଡ଼ିନି। ମାନେ ସେ ବହୁତ ଖାସୁଛି, କିନ୍ତୁ ତା ଦେହ ମାନେ ପ୍ରାୟତଃ ଭଲ ଆସିଲାଣି। ଖାସୁଛି ଆଉ କିଛି ବି ଖାଉନି ସେ, ମାନେ କିଛି ବି କହିଲେ କିଛି ବି ଖାଉନି, ନା ପାଣି ଟିକେ ପିଉଛି ନା କ୍ଷୀର ବି ପିଉଛି, କିଛି ବି ନାହିଁ। ବାସ୍ ତାକୁ ଧରି ମାରିକି ଖାଲି ମାନେ ଗୋଟେ ଠିପି ଠିପି ଦୁଇ ଠିପି ଏମିତି କ୍ଷୀର ତାକୁ ପିଆ ହେଉଛି ଧରି ମାରିକି, ସେଇଟା ପୁଣି। ଆଉ ତାର ମେଡ଼ିସିନ ମଧ୍ୟ ସରି ଆସିଲାଣି, ବୋଧହୁଏ ଟିକେ ଟାଇମ୍ ଲାଗିବ ଖାଇବା ପାଇଁ। ତ କ'ଣ କରାଯିବ ଆଉ, ତ ଚାଲିଛି ଏମିତି ସେମିତି। ମାନେ ଆମ ଘରର ସମସ୍ତଙ୍କୁ ଆକ୍ଚୁଆଲି ପୁରା ମାନେ ଏକାଥରକେ ମାନେ ଥଣ୍ଡା ଖାସ ଜ୍ୱର ହେଇଗଲା। ମାନେ ଜ୍ୱର ଆମକୁ ତ ସେତେ ହେଇନି, କିନ୍ତୁ ଥଣ୍ଡା ଖାସ ପୁରା ଲାଗିକି ରହିଲା। ମାନେ ଆଖିରୁ ପାଣି, ନାକରୁ ପୁରା ସିଗାଣି ବାହାରିକି ପୁରା ବହୁତ ହାଲତ ଖରାପ ହେଇଯାଇଥିଲା। କିନ୍ତୁ କ'ଣ କରାଯିବ, ଏବେ ତ ସମସ୍ତଙ୍କୁ ହେଉଛି ଭାଇରାଲ ଫିଭର ସମସ୍ତଙ୍କୁ ହେଉଛି। ତ ଆପଣମାନେ କେମିତି ଅଛନ୍ତି କହିବେ, ଆଉ ଆପଣଙ୍କ ଆଡ଼େ ବର୍ଷା ମଧ୍ୟ କେମିତି ହେଉଛି କହିବେ। ଏଠି ତ ମାନେ କମ୍ କମ୍ ବର୍ଷା ହେଉଛି, ଅଧିକ ବର୍ଷା ହେଉନି ଏଇଠି। ମାନେ ପବନ ଖାଲି ଅଧିକ ହେଉଛି, ବର୍ଷା କିନ୍ତୁ ଅଧିକ ହେଉନି, ମାନେ ବର୍ଷା ବହୁତ କମ୍ ହେଉଛି। ବାକି ଅନ୍ୟ ସାଇଡ଼୍ରେ ତ ବହୁତ ବର୍ଷା ହେଉଛି, ମାନେ ସୋନପୁର ଆଡ଼େ ହେଲା କି ରେଢ଼ାଖୋଲ ଆଡ଼େ ହେଲା ଆଉ ଅନ୍ୟ ସବୁ ଆଡ଼େ ବହୁତ ବର୍ଷା ହେଉଛି ମୋ ଜାଣିବାରେ, କିନ୍ତୁ ଏଠି ସେତେ ବର୍ଷା ହେଉନି। ଆଉ ଆଜି ମୁଁ ଟିକେ ମାନେ ଭଲ ଲାଗିଲା ମୋତେ, ମୁଁ ଟିକେ ବେଟର୍ ଫିଲ୍ କଲି, ସେଇଥିପାଇଁ ଟିକେ ଭିଡ଼ିଓ କରି ଭାବିଲି। ତ 2 ଦିନ ହେଲା ମୁଁ ଭିଡ଼ିଓ ଜମାରୁ ବି କରିନଥିଲି, ତ ଆଜି ଭାବିଲି ମୁଁ ଭିଡ଼ିଓ କରେ, ସେଇଥିପାଇଁ ମୁଁ ଆସିଲି ଭିଡ଼ିଓ କରିବା ପାଇଁ। ସେୟାର କରନ୍ତୁ, ମୋତେ କମେଣ୍ଟ କରନ୍ତୁ। ଆଉ ତ ଆଜି ମାନେ ମୋତେ ଆକ୍ଚୁଆଲି ନା ମୋ ଦେହ ଖରାପ ହେଇଯାଇଥିବାରୁ କିଛି ବି ଖାଇବା ପାଇଁ ଇଚ୍ଛା ଲାଗୁନି। ତ ମୋତେ ଖାଲି ସବୁବେଳେ ଟେଷ୍ଟି ଖାଇବା ଖାଇବା ପାଇଁ ଇଚ୍ଛା ଲାଗୁଛି। ତ ସେଇଥିପାଇଁ ମୁଁ ଆଜି ଗୋଟେ ରେସିପି ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହିଁଲି। ତ ମାନେ ମସଲା ଡୋସା କରିବି ଆଜି, ମୁଁ ଆପଣଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ତ ଏଥର ନା କ'ଣ ହେଉଛି, ମାନେ ମୋତେ ଜ୍ୱର ହୋଇନଥିଲେ ବି ମାନେ ମୋ ପାଟି ପୁରା ଶିଖା, ମାନେ ପାଣିଚିଆ, ଯାହା ବି ଖାଇଲେ ସବୁ ପାଣିଚିଆ ଲାଗୁଛି। ସେଇଥିପାଇଁ ମାନେ ଟେଷ୍ଟି ଟେଷ୍ଟି ଖାଇବା ମୋତେ ଇଚ୍ଛା ଲାଗୁଛି। ତ ସେଇଥିପାଇଁ ମୁଁ ଆଜି ଗୋଟେ ଆଇଟମ୍ କରିବି, ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା ମୁଁ କେମିତି, ମୋ ୱେରେ ଥରେ ଆପଣ ଟ୍ରାଏଲ୍ କରନ୍ତୁ। ଆପଣ ତ କରିଥିବେ ମୁଁ ଜାଣେ, କିନ୍ତୁ ମୋ ୱେରେ ଥରେ ଆପଣ ଆଜି କରିକି ଖାଆନ୍ତୁ। ଆଉ ଆପଣଙ୍କୁ ପୁରା ମାର୍କେଟ ପରିକା ପୁରା ମାନେ ଡୋସା ପୁରା ମାର୍କେଟ ପରିକା ପୁରା ଭାଙ୍ଗିଯିବ। ମାନେ ଏମିତି ୱେରେ କରିକି ଥରେ ଖାଆନ୍ତୁ ଆଉ ମୋ ସହିତ ଆପଣଙ୍କ ଫିଲିଙ୍ଗସ୍ ମଧ୍ୟ ସେୟାର କରନ୍ତୁ। ତ ପ୍ଲିଜ୍ ଗାଇସ୍, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ ଗୋଟେ like, share, comment and subscribe ନିଶ୍ଚିତ ଭାବରେ କରନ୍ତୁ। ସବସ୍କ୍ରାଇବ୍ ତ ନିଶ୍ଚିତ ଭାବରେ କରନ୍ତୁ, କାହିଁକି ନା ମୋର ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖରେ ମାନେ ସହଜରେ ପହଞ୍ଚିଯିବ। ତ ପ୍ଲିଜ୍ ଗାଇସ୍, ମୋତେ ସପୋର୍ଟ କରନ୍ତୁ। ରହିଲି, ଚାଲନ୍ତୁ ଦେଖିବା। ହାଏ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଆମେ କରିବା ଡୋସା। ଦେଖନ୍ତୁ, ନେଇଯିବା କିଛି ମାନେ ଜିରା ଆଉ ସୋରିଷ ଫୁଟଣ ପାଇଁ। ଦେଖନ୍ତୁ, ଏଠି ଫୁଟଣ ଆମର ହେଇଗଲାଣି। ଏବେ ଦେଇଦେବା ଏଥିରେ ଆମେ ଭାଜା ମାନେ ଭଜା ମାନେ କଞ୍ଚା ବାଦାମ ଦେଇଦେବା, ତାକୁ ଆମେ ଏମିତି ଭାଜିବା। ଦେଖନ୍ତୁ, ଏଠି ଆମର ବାଦାମ ଭଜା ହେଇଗଲା। ତାପରେ ଆମେ ଏଥିରେ ଦେଇଦେବା କରିପତ୍ତା, ମାନେ ଭୃସଙ୍ଗ ପତ୍ର ଦେଇଦେବା। ଦେଖନ୍ତୁ, ମୁଁ ଏଥିରେ ପିଆଜ ମଧ୍ୟ ଦେଇ ସାରିଲିଣି। ପିଆଜକୁ ଆମେ ଏମିତି ହାଲକା ଭାଜିବା। ଦେଖନ୍ତୁ, ଏଇଠି ମୁଁ ଦେଇଦେଲି ମାନେ ଅଦା ଆଉ ରସୁଣର ପେଷ୍ଟ, ବୋଧେ ସୁଟିଂ ହେଇପାରୁନି। ତ ତାକୁ ଦେଇକି ଆମେ ହାଲକା ଭାବରେ ଭାଜିବା। ଦେଖନ୍ତୁ, ଆମ ଅଦା ରସୁଣ ମଧ୍ୟ ଏଥିରେ ମାନେ ଭଲ ଭାବରେ ସଟେ ହେଇସାରିଲାଣି। ଏବେ ଏଥିରେ ଆମେ ଦେଇଦେବା। ତାପରେ ଆମେ ଏଥିରେ ଟମାଟୋ କଟା ଦେଇଦେବା। ତାପରେ ଟମାଟୋକୁ ଆମେ ଏଇଟା ଯେ ପର୍ଯ୍ୟନ୍ତ ମାନେ ମିଶିଯିବ ଏଥିରେ, ସେ ପର୍ଯ୍ୟନ୍ତ ଆମେ ତାକୁ ଏମିତି ଘାଣ୍ଟିବା। ଦେଖନ୍ତୁ, ଏଇଠି ଆମ ଟମାଟୋ ମଧ୍ୟ ହେଇ ଆସିଲାଣି। ଆମେ ଏଥିରେ ଦେଇଦେବା ଟେଷ୍ଟ ଅନୁସାରେ ଲୁଣ। ଦେଖନ୍ତୁ, ଟେଷ୍ଟ ଅନୁସାରେ ଲୁଣ ଦେଇଦେବା। ତାପରେ ଆମେ ମାନେ ନଡ଼ିଆକୁ ଦେଇକି ମଧ୍ୟ ଅଳ୍ପ ସମୟ ଭାଜିବା, ମାନେ ଜଷ୍ଟ ଟିକେ ସ୍ଲାଇଟଲି ଟିକେ ଭାଜିବା, ବେଶୀ ଭାଜିବା ଦରକାର ନାହିଁ, ଜଷ୍ଟ ଟିକେ ଖାଲି ଘାଣ୍ଟିବା ଏମିତି। ଦେଖନ୍ତୁ, ଏଇଟା ଆମର ବର୍ତ୍ତମାନ ହେଇ ଆସିଲାଣି।
ଆମେ ଏଥିରେ ଦେଇଦେବା ହଳଦୀ। ଆମେ ଏଥିରେ କିଛି ବି ଲଙ୍କା ଦେଇ ନେଇଥିଲେ, ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ମୁଁ ଏଠି ଅଳ୍ପ ମାନେ ଲଙ୍କା ଗୁଣ୍ଡ ଦେଉଛି। ତାପରେ ଏହାକୁ ଟିକେ ଆମେ ଭାଜିଦେବା। ଦେଖନ୍ତୁ, ଆମ ମସଲା ଏବେ ପ୍ରାୟତଃ ପୁରା ହେଇ ଆସିଲାଣି। ଏଥିରେ ଆମେ ମାନେ ସିଝା ଆଳୁ, ମାନେ ବଏଲ୍ କରିକି ରଖିଥିବା ଆଳୁକୁ ଏବେ ଦେଇଦେବା। ଏଥିରେ ଦେଇକି ଏବେ ଜଷ୍ଟ ଏବେ ଏହାକୁ ଏମିତି ମିକ୍ସ କରିବା। ଦେଖନ୍ତୁ, ଆମ ମସଲା ଅଲମୋଷ୍ଟ ରେଡ଼ି ହେଇଗଲା। ମାନେ ଡୋସା ପାଇଁ ଇଏ ଡୋସାର ମସଲା, ମାନେ ଆଳୁ ମସଲା ରେଡ଼ି ହେଇଗଲା। ଆପଣ ଏମିତି ୱେରେ ଥରେ କରିକି ଖାଆନ୍ତୁ। ଆପଣ ତ ପ୍ରାୟ ଏମିତି ୱେରେ କରୁଥିବେ, କିନ୍ତୁ ଏମିତି ୱେରେ ଥରେ କରନ୍ତୁ, ଆମ ସହିତ ସେୟାର ମଧ୍ୟ କରନ୍ତୁ। ଆମ ଆଳୁ ମସଲାର ଫାଇନାଲ୍ ଲୁକ୍ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲା ଆମ ମାନେ ଡୋସା ବେଟର। ଏମିତି କେମିତି କନସିଷ୍ଟାନ୍ସି ରହିବ ଦେଖନ୍ତୁ। ଇଏ ଆକ୍ଚୁଆଲି ନା ମୁଁ ଆପଣଙ୍କୁ ବତାଇବା ପାଇଁ ଭୁଲି ଯାଇଥିଲି, ଇଏ ଗୋଟେ ବିରି ଆଉ 3 କପ୍, ମାନେ 2 କପ୍ ଅରୁଆ ଚାଉଳ ଆଉ 1 କପ୍ ଉଷୁନା ଚାଉଳ ଆଉ 1 କପ୍ ବିରିର ମିଶ୍ରଣ। ଇଏ ମାନେ ଆମେ ଯେତେବେଳେ ବି ଡୋସା କରିବା, ମାନେ ଆଗ ଦିନରୁ ଇଏ ତାକୁ ପ୍ରିପାରେସନ୍ କରିକି କେମିତି ରଖିବା, ତାପରେ ଗ୍ରାଇଣ୍ଡ କରିକିନା ଆମେ 7ରୁ 8 ଘଣ୍ଟା ରଖିଦେବା, ତାପରେ ଆମେ ଦୋସା କରିବା। ଫ୍ରେଣ୍ଡସ୍, ବୁଝିପାରୁଥିବେ ମୁଁ କ'ଣ କହିଲି। ତ ଆମେ ମାନେ ଏଥିରେ କିଛି ବି ଦେବାକୁ ପଡ଼ିବନି, ଖାଲି ଲୁଣ ଗୋଳେଇବେ ଆଉ ଆପଣ ଡୋସା କରିବେ। ମାନେ 1 କପ୍ ବିରି, 2 କପ୍ ଅରୁଆ ଚାଉଳ, 1 କପ୍ ଉଷୁନା ଚାଉଳ। ତ ଆମେ ଏହାକୁ ମାନେ କେତେ 7ରୁ 8 ଘଣ୍ଟା, ମାନେ 3ରୁ 4 ଘଣ୍ଟା ବତୁରାଇ ଦେବା। ତାପରେ ଏହାକୁ ଆମେ ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡ କରିକି 7ରୁ 8 ଘଣ୍ଟା ଛାଡ଼ିଦେବା, ମାନେ ଗୋଟେ ରାତି ବି ଆପଣ ଚାହିଁଲେ ରଖିପାରିବେ। ଗୋଟେ ରାତି ଛାଡ଼ିଦେବେ, ତାପରେ ସକାଳେ ଉଠିକି ଆପଣ ଏଥିରେ ଜଷ୍ଟ ଲୁଣ ଗୋଳେଇବେ ଆଉ ତାପରେ ଡୋସା କରିବେ। ତ ଚାଲନ୍ତୁ, ମୁଁ ଡୋସା କରିବି ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏମିତି ଗୋଟେ ତାୱା ନେଇଯିବା, ମାନେ ସେଥିରେ ମାନେ କିଛି ବି କରିବାକୁ ପଡ଼ିବନି। ଇଏ ଏବେ ଦେଖନ୍ତୁ, ଏବେ ପାଣି ଟିକେ ଟିକେ ମଧ୍ୟ ଅଛି। ଦେଖନ୍ତୁ, ଏମିତି ପାଣି ଛିଞ୍ଚି ଦେବା। ତାପରେ ଆମେ ଏମିତି ବେଟର ଦେଇଦେବା। ତାପରେ ଗୋଟେ ଗିନା ସାହାଯ୍ୟରେ ଦେଖନ୍ତୁ, ଆମ ଡୋସା ଏମିତି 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 ଏକା ହବ। ଆପଣ ମନେ ରଖିଥିବେ, ଏହାକୁ ଆମେ ସବୁବେଳେ ସିମ୍ରେ କରିବା। ଆଉ ବେଟର ଦେବା ଆଗରୁ ଆମେ ସିମ୍ରେ କରିଥିବା, ଆଉ ବେଟର ଦେଲା ବେଳକୁ ମଧ୍ୟ ଗ୍ୟାସ୍ର ଫ୍ଲେମ୍ ସିମ୍ ଥିବ। ତାପରେ ଆମେ ଯେତେବେଳେ ଦେଇସାରିବା, ମାନେ ବେଟରକୁ ଯେତେବେଳେ ଏମିତି ଖେଳେଇ, ମାନେ ଏଥିରେ ପିଠା କରି ସାରିବା, ସେତେବେଳେ ଯାଇକି ଆମେ ଏଥିରେ ମାନେ ଏମିତି ମାନେ ସ୍ପ୍ରେଡ୍ କରିସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ପିଡ଼ କରିବା। ତ ଦେଖନ୍ତୁ, ତାପରେ ଏମିତି ଆମେ ଏମିତି ତେଲ ସବୁଆଡ଼େ ସ୍ପ୍ରେଡ୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ଦୋସା ମାନେ ପୁରା ହେଇକି ରେଡ଼ି ହେଇଗଲାଣି। ଏହାକୁ ଆପଣଙ୍କୁ କିଛି ବି କରିବାକୁ ପଡ଼ିବନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଡୋସା କେତେ ମାନେ କ୍ରିସ୍ପି, କେମିତି କେତେ ସୁନ୍ଦର ହେଇଛି ଦେଖନ୍ତୁ। ଦେଖନ୍ତୁ, ମାନେ ପୁରା ମାର୍କେଟ ପରିକା ପୁରା ଦେଖନ୍ତୁ। ତ ତାପରେ ଦେଖନ୍ତୁ, ଆମେ ଏମିତି ଆଳୁର ମସଲାକୁ ଆମେ ଏମିତି ଦେଇଦେବା। ଆପଣ ଯେମିତି ଚାହିଁବେ ସେମିତି ଦେଇପାରିବେ, ଯେତେ କ୍ୱାଣ୍ଟିଟି ବି ଦରକାର ସେତେ ଦେଇପାରିବେ। ତାପରେ ଦେଖନ୍ତୁ, ଆମେ ଏମିତି ମାନେ କଟା ହେଇକି ରଖା ହେଇଥିବା ପିଆଜ ଏମିତି ଦେଇଦେବା। ତାପରେ ଦେଖନ୍ତୁ, ଏମିତି ଗାଜର ମଧ୍ୟ ଦେଇଦେବା। ଦେଖନ୍ତୁ, ଏ ବିଟରୁଟ୍ ମଧ୍ୟ ଏମିତି ଦେଇଦେବା। ଆପଣ ଯଦି ଇଚ୍ଛା କରିବେ, କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ଆମେ ସେଟା ଲଙ୍କା ଖାଉନୁ, ସେଇଥିପାଇଁ ଆମେ ଦଉନୁ। ତ ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ। ଦେଖନ୍ତୁ, ପୁରା ମାର୍କେଟ ପରିକା ପୁରାପୁରି ମାନେ ପରଫେକ୍ଟ ଡୋସା ରେଡ଼ି ହେଇଗଲା। ଏବେ ଖାଇବା ପାଇଁ ପୁରା ରେଡ଼ି ଅଛି। କେତେ କ୍ରିସ୍ପି ଅଛି ଦେଖନ୍ତୁ। ଏ ମଧ୍ୟ ଏମିତି ଭାଙ୍ଗି ମଧ୍ୟ ଗଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଭାଙ୍ଗିକି ମଧ୍ୟ ଦେଖେଇ ଦେଉଛି। ଦେଖନ୍ତୁ, ଦେଖନ୍ତୁ। ତ ଏମିତି କରିକି ନିଶ୍ଚିତ ଭାବରେ ଥରେ ଖାଆନ୍ତୁ, ମୋ ସହିତ ସେୟାର କରନ୍ତୁ ଫ୍ରେଣ୍ଡସ୍।